Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 9 ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 11କୁ ଆଲୋଚନା କରିବା, that is negatives and interrogatives. ତ ଚାଲନ୍ତୁ ତାହେଲେ ନେଗେଟିଭ୍ ଏବଂ ଇଣ୍ଟରଗେଟିଭ୍କୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। Some declarative sentence give a positive statement and some negative. The former is called affirmative and the latter is called negative. ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲା ନା କିଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛନ୍ତି ଯେଉଁଗୁଡ଼ିକ ପଜିଟିଭ୍ ଷ୍ଟେଟମେଣ୍ଟ ଦେଇଥାଏ ଏବଂ କିଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛନ୍ତି ଯେଉଁଗୁଡ଼ିକ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଇଥାଏ। ତ ଯେଉଁଗୁଡ଼ିକ ପଜିଟିଭ୍ ଷ୍ଟେଟମେଣ୍ଟ ଦିଏ, ସେଇ ପ୍ରକାର ବାକ୍ୟକୁ ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସ କହିଥାଉ ଏବଂ ଯେଉଁଗୁଡ଼ିକ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଇଥାଏ, ସେଇ ପ୍ରକାର ବାକ୍ୟକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କହିଥାଉ। ତ ଏକ୍ଜାମ୍ପଲ୍କୁ ଦେଖିବା, ଭଲସେ ବୁଝିଯିବା। ପ୍ରଥମ ବାକ୍ୟଟି ଦେଖ, "Rina is fond of sweets." ତାହେଲେ ଏଇ ବାକ୍ୟଟି ହେଉଛି ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସ। ବୁଝିହେଲା? ଏଇଟା ହେଉଛି ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସ ବା ଅସ୍ତିବାଚକ ବାକ୍ୟ। ଅସ୍ତିବାଚକ ବାକ୍ୟ, ଏଫାର୍ମେଟିଭ୍ ସେଣ୍ଟେନ୍ସକୁ କ'ଣ କୁହାଯାଏ ଓଡ଼ିଆରେ? ଅସ୍ତିବାଚକ ବାକ୍ୟ। Clear? Swallows are not seen in winter. Swallows are not seen in winter, ଏଇ ବାକ୍ୟଟି ହେଉଛି ନେଗେଟିଭ୍ ବାକ୍ୟ। କାହିଁକି ନା ଏଠି ନଟ୍ ଲାଗିଛି, ନାହିଁ ନାହିଁ ମିନିଂ ଆସିଛି ନା, ନାହିଁ ଅର୍ଥରେ ତାର ମିନିଂଟା ଆସୁଛି ନା ନାହିଁ? ନାହିଁ ଅର୍ଥକୁ ବୁଝାଉଛି। ତେଣୁ ଏଇଟା ହେଇଯିବ ଆମର ନେଗେଟିଭ୍। ଏଇଟା କ'ଣ? ଏଇଟା ଅସ୍ତିବାଚକ ବାକ୍ୟଟା, ବୁଝିହେଉଛି? ଏଠି ନେଗେଟିଭ୍ ବା ନଟ୍ର କୌଣସି ମିନିଂ ନାହିଁ। Rina is fond of sweets. Reena ମିଠା ପ୍ରିୟ। ତ ଯେହେତୁ ଇଏ ମିଠା ପ୍ରିୟ, ତ ଏଇଠି ତ କୌଣସି ନାହିଁ ଅର୍ଥ ଆସୁନି ନା, ବୁଝିପାରିଲ? ତେଣୁ ଏଇଟା ହେଉଛି ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସ ଆଉ ସେକେଣ୍ଡ ବାକ୍ୟଟି ହେଉଛି ଆମର ନେଗେଟିଭ୍ ସେଣ୍ଟେନ୍ସ। କ୍ଲିଅର? ଏଇଠି ଭଲ ଭାବେ ଲକ୍ଷ୍ୟ କର ଯେ ନେଗେଟିଭ୍ ସେଣ୍ଟେନ୍ସରେ ଆମର ନଟ୍ ଲାଗିଛି। କ୍ଲିଅର? ବୁଝିହେଲା? ୟୁଜୁଆଲି not ଲାଗିଥାଏ। କ୍ଲିଅର? ସାଧାରଣତଃ, ବୁଝିହେଲା? କିନ୍ତୁ ସବୁ କେସ୍ରେ ଲାଗିନଥାଏ, ବୁଝି ହେଉଛି? କିଛି ୱାର୍ଡ଼ ଅଛି ଯେଉଁଗୁଡ଼ିକ କି ସେଣ୍ଟେନ୍ସକୁ ନେଗେଟିଭ୍ କରିଥାଏ। ତ ସେଗୁଡ଼ିକ ଆମେ ପରେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ଗୁଡ଼ିକୁ ଆଗେ ଦେଖିନେବା। Hari can climb up the tree. ଦେଖ, ଏଇ ବାକ୍ୟଟି, ଏଇଟା ହେଉଛି ଆମର ଏଫାର୍ମେଟିଭ୍ ବାକ୍ୟ ବା ଅସ୍ତିବାଚକ ବାକ୍ୟ, ବୁଝିହେଲା? ସେଇଭଳିଆ Sasmita did not sleep last night. ତ ଏଇ ବାକ୍ୟଟି ହେଉଛି ଆମର ନେଗେଟିଭ୍ ବାକ୍ୟ, ବୁଝିହେଲା? ଏଇଟା ହେଉଛି ଆମର ନେଗେଟିଭ୍, କାହିଁକି ନା ଏଇଠି ନଟ୍ ଲାଗିଛି। କ୍ଲିଅର? ବୁଝିହେଲା? Did ପରେ ନଟ୍ ଲାଗିଛି ନା, ବୁଝିପାରୁଛ? Then the moonlight night is very pleasant. ତାହେଲେ ଏଇ ବାକ୍ୟଟି ମଧ୍ୟ ଆମର କ'ଣ? ଏଫାର୍ମେଟିଭ୍ ବାକ୍ୟ। ଦେନ୍ ତା ପର ବାକ୍ୟଟିକୁ ଦେଖ, 6, he does not fall in bad company. ଏଇ ବାକ୍ୟଟି ହେଉଛି ଆମର ନେଗେଟିଭ୍ ବାକ୍ୟ, କାହିଁକି ନା ନଟ୍ ଲାଗିଛି, ନାସ୍ତିବାଚକକୁ ବୁଝାଉଛି, ବୁଝିହେଲା? ତେଣୁ ଏଇଟା ହେଇଯିବ ଆମର ନେଗେଟିଭ୍ ସେଣ୍ଟେନ୍ସ। କ୍ଲିଅର? ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ତାହେଲେ ଭାଗ କରିଦେଲେ, ଗୋଟେ ରହିଲା ଆମର ଏଫାର୍ମେଟିଭ୍ ଆଉ ଗୋଟେ ରହିଲା ନେଗେଟିଭ୍। କ୍ଲିଅର? ବୁଝିହେଲା? ଆଉ ଗୋଟେ ଜିନିଷ ମନେ ରଖିବ ଫ୍ରେଣ୍ଡସ୍ ଯେ ବାକ୍ୟକୁ ନେଗେଟିଭ୍ କରିବା ପାଇଁ ଆମେ ହେଲ୍ପିଂ ଭାର୍ବ ପରେ, ହେଲ୍ପିଂ ଭାର୍ବ ବା ତାକୁ ଆମେ କହୁଛେ ଅକ୍ଜୁଲାରୀ ଭାର୍ବ, ଅକ୍ଜୁଲାରୀ ଭାର୍ବ ପରେ not use କରିବା। କ୍ଲିଅର? ଏଇଟାକୁ ମନେ ରଖିବ, ଅକ୍ଜୁଲାରୀ ଭାର୍ବ ପରେ ଆମେ ନଟ୍କୁ ବସେଇବା, ବୁଝିହେଲା? ହେଲ୍ପିଂ ଭାର୍ବ ବା ଅକ୍ଜୁଲାରୀ ଭାର୍ବ ପରେ ନଟ୍କୁ ୟୁଜ୍ କରିବା। ଯେମିତି ଆମେ ଲେଖିବା he is working, he is working. Clear? ଏଇଟା ଲେଖିଲେ ୟାକୁ ନେଗେଟିଭ୍ କଲେ କ'ଣ ହେବ? He is not working. ଏଇ is ପରେ ନଟ୍ଟା ଲାଗିଯିବ ନା, he is not working. Clear? ବୁଝିହେଲା? ତାହେଲେ ହେଲ୍ପିଂ ଭାର୍ବ ପରେ ନଟ୍ ଲାଗିବ। ଆଉ ଯେଉଁଠି ଦେଖିବ ହେଲ୍ପିଂ ଭାର୍ବ ନଥିବ, ସେଇଠି ଆମେ କ'ଣ କରିବା? ଡୁ, ଡାଜ୍, ଡିଡ୍ର ସାହାଯ୍ୟ ନେଇ ଆମେ ତାକୁ ନେଗେଟିଭ୍ କରିବା, ବୁଝିହେଲା? ତ ଚାଲ ତାହେଲେ ବର୍ତ୍ତମାନ ଆକ୍ଟିଭିଟି 1କୁ କରିବା। ଦେଖନ୍ତୁ friends, activity 1, make the following sentence negative. ତାହେଲେ ଏଇ ତଳେ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ତାକୁ ନେଗେଟିଭ୍ କରିବା ପାଇଁ କହିଛି। A baby can swim. A baby can swim. ତ ଏଇ ବାକ୍ୟଟିକୁ ଆମେ ନେଗେଟିଭ୍ କଲେ କ'ଣ ହେବ? A baby can not swim. Clear? A baby can not swim. Can ପରେ ନଟ୍ ଲାଗିବ। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବ ଫ୍ରେଣ୍ଡସ୍, କ'ଣ ନା can not ୱାର୍ଡ଼ଟି ଲାଗିକି ରହିବ, can not ଅଲଗା ରହିବନି, ବୁଝିହେଲା? Can not ଲାଗିକି ରୁହେ, ବୁଝିହେଲା? Can not ଦେଖ ଭିଡ଼ି ଭିଡ଼ି ଅଛି, can not, କେନ୍ ପରେ ନଟ୍ ୱାର୍ଡ଼ଟି ଲାଗିକି ରହିବ, ବୁଝିପାରିଲ? ତାହେଲେ କ'ଣ ହେବ? A baby can not swim. Then the tea is hot. ୟାକୁ ସେଇଭଳିଆ ନେଗେଟିଭ୍ କଲେ କ'ଣ ହେବ? The tea is not hot. ବୁଝିହେଲା? ବି ଭାର୍ବ ଯେତେବେଳେ ଥିବ, is, am, are, is, am, are, was, were, ଏଗୁଡ଼ିକ ବି ଭାର୍ବ। ବି ଭାର୍ବ ଯେତେବେଳେ ଥିବ, ସେତେବେଳେ ସେ ବି ଭାର୍ବ ପରେ ହିଁ ନଟ୍ଟା ଲେଖିଦେବ। କ୍ଲିଅର? ବୁଝିହେଲା? ସେ ହେଲ୍ପିଂ ଭାର୍ବ ହଉ କି ମେନ୍ ଭାର୍ବ ହଉ। କ୍ଲିଅର? ଏଇଠି ଇଜ୍ଟା ମେନ୍ ଭାର୍ବ ହିସାବରେ ୟୁଜ୍ ହେଇଛି ନା। କ୍ଲିଅର? ବୁଝିହେଲା? ତ ଏଇଟା ବି ଭାର୍ବଟା, ତେଣୁ ଏଇଠି ଲେଖିଦେବ the tea is not hot. Clear?
ତାହେଲେ ଏଇଟା କ'ଣ ହେଇଗଲା? The tea is not hot. ସେଇଭଳିଆ ଦେଇଛି Rabi is sleeping. Rabi is sleeping, ଏଇ ବାକ୍ୟଟିକୁ ବର୍ତ୍ତମାନ ଆମେ ନେଗେଟିଭ୍ କରିବା, କ'ଣ ହେବ? ହେଲ୍ପିଂ ଭାର୍ବ କିଏ ଅଛି ଏଇଠି ଦେଖ, ଏଇ ବାକ୍ୟରେ ହେଲ୍ପିଂ ଭାର୍ବ କିଏ ଅଛି? ଇଜ୍। ତାହେଲେ Rabi is not sleeping, answer କ'ଣ ହେଇଯିବ? Rabi is not sleeping. Clear? Then the boys are playing. ତ ୟାକୁ ନେଗେଟିଭ୍ କଲେ କ'ଣ ହେବ? The boys are not playing. Clear? ତାପରେ ଦେଇଛି ଦେଖ, Namita will return today. କ'ଣ ହେବ? Namita will not return. ୱିଲ୍ଟା ହେଉଛି ଆମର ହେଲ୍ପିଂ ଭାର୍ବ, ତେଣୁ ୱିଲ୍ ପରେ ନଟ୍ ଲାଗିବ। Namita will not return today. Clear? She must be Sheila. ତ କ'ଣ ହେବ ନେଗେଟିଭ୍ କଲେ? ସି ମାଷ୍ଟ not be, ଏଇ ମାଷ୍ଟ ପରେ not use କରିବ। Clear? She must not be Sheila. Clear? ତାପରେ ଦେଖ, Montu has done a mistake. Montu has done a mistake, ୟାକୁ ନେଗେଟିଭ୍ କଲେ କ'ଣ ହେବ? Montu has not done, has ପରେ not ଲଗେଇଦେବ, has not done a mistake. Clear? Then Babita may come here. କ'ଣ ହେବ ୟାକୁ ନେଗେଟିଭ୍ କଲେ? Babita may not come here. May not, ଏଇଠି not ଲେଖିବ। Clear? Babita may not come here. Clear? ଇଏ ଥିଲା ଆକ୍ଟିଭିଟି 1। ତାପରେ ଦେଖ activity 2। Activity 2, make the following sentence negative. The first one has been done for you. ତାହେଲେ ଏଇ ସେଣ୍ଟେନ୍ସକୁ ଆମେ କ'ଣ କରିବା? ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ନେଗେଟିଭରେ ପରିଣତ କରିବା। ଦେଖ ଏଇ ବାକ୍ୟଟିରେ ପ୍ରଥମ ବାକ୍ୟଟି ଦେଖ, Kunu invited me. ତାହେଲେ Kunu invited me ଏଇ ବାକ୍ୟରେ ହେଲ୍ପିଂ ଭାର୍ବ ଆମର ନାହିଁ, ଇନଭାଇଟ୍ଟା ହେଉଛି ଆମର ମେନ୍ ଭାର୍ବ, ହଁ ନା ନାହିଁ? ଇନଭାଇଟ୍ଟା ହେଉଛି ମେନ୍ ଭାର୍ବ, ତ ତାକୁ ନେଗେଟିଭ୍ କେମିତି କରିବା? ତ ଏଇ ବାକ୍ୟଟି ଆମର ସିମ୍ପଲ୍ ପାଷ୍ଟରେ ଅଛି, ଯେହେତୁ ସିମ୍ପଲ୍ ପାଷ୍ଟରେ ଅଛି ତେଣୁ ଡିଡ୍ର ସାହାଯ୍ୟ ନେବା। ଡୁର ଏପ୍ରୋପ୍ରିଏଟ୍ ଫର୍ମ ଏଇଠି କ'ଣ ହେବ? ଡିଡ୍, ତେଣୁ ଡିଡ୍ର ସାହାଯ୍ୟ ନେବା। Kunu did not invite me, ଆଉ ଇନଭାଇଟେଡ୍ ହେବନି। Rajesh has a red pen. ତ ଏଇ ବାକ୍ୟଟିକୁ ବର୍ତ୍ତମାନ ନେଗେଟିଭ୍ କଲେ କ'ଣ ହେବ? ତ ଏଇ ବାକ୍ୟରେ ଦେଖ ହେଜ୍ ଗୋଟେ ହିଁ ଭାର୍ବ ଅଛି, ତ ଏଇଟା ହେଉଛି ଆମର ମେନ୍ ଭାର୍ବଟା, ତେଣୁ ୟାକୁ ଯେତେବେଳେ ଆମେ ନେଗେଟିଭ୍ କରିବା ଡୁ ଆଉ ଡାଜ୍ର ସାହାଯ୍ୟ ନେବା, କ'ଣ ହେବ? Rajesh does not have a red pen. Rajesh does not have a red pen. Clear? Then the fire engine came late. ତ ଏଇ ବାକ୍ୟଟିକୁ ନେଗେଟିଭ୍ କଲେ କ'ଣ ହେବ? The fire engine did not come late. Did not come ହେବ ଏଇଠି। Clear? The fire engine did not come, came ଆଉ ହେବନି, ବୁଝିଲା? ଡିଡ୍ ଲାଗିଲା ପରେ V1 ହୁଏ, ବୁଝିହେଲା? ଡିଡ୍ ଲାଗିଲା ପରେ V1 ହେବ। ତାହେଲେ the fire engine did not come late. Clear? They often make noise. ତ ଏଇଟାକୁ ନେଗେଟିଭ୍ କଲେ କ'ଣ ହେବ? They do not make noise often. They do not ଲାଗିବ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟଟା, ତ they do not make noise often. Clear? The ozone layer keeps us safe. ତାହେଲେ କ'ଣ ହେବ? The ozone layer does not keep us safe. Does not ବସିବ, ବୁଝିହେଲା? ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ନା, ଓଜୋନ୍ ଲେୟାରଟା କ'ଣ ଥାର୍ଡ଼ ପାର୍ସନ୍, ତ the ozone layer does not keep us safe, ବୁଝିହେଲା? ଆଉ କିପ୍ସ ହେବନି। Clear? The girl told a lie. କ'ଣ ହେବ? The girl did not tell a lie. ତ ଏଇଟା ଯେହେତୁ ସିମ୍ପଲ୍ ପାଷ୍ଟରେ ଅଛି ଡିଡ୍ର ସାହାଯ୍ୟ ନେବା। The girl did not tell a lie. Clear? ବୁଝିହେଲା? ତ ଏ ଥିଲା ଆକ୍ଟିଭିଟି 1 2। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ ପାର୍ଟକୁ ଡିସ୍କସନ୍ କରିବୁ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you friends, have a nice day.